ନାୟକ, ପିହୁର ମା। ଆଜ୍ଞା, ମୋର ଆଶା ଏବଂ ବିଶ୍ୱାସ ଅଛି ଯେ ମୁଖ୍ୟମନ୍ତ୍ରୀ ମୋତେ ଭେଟ କଲେ ଏବଂ ତାଙ୍କର ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି କାଲି ମୁଁ ଭେଟ କରିକି ମୋ ପିହୁ ବାବଦରେ ସବୁ ଘଟଣା ଡିଟେଲ୍ସ କହିବି, ସେ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜ୍ଞା, ଠିକ୍ ସେ ଅଳ୍ପ ଟାଇମ୍ ଦେଇଛନ୍ତି। ତାଙ୍କର ସେ ତ ବ୍ୟସ୍ତରେ ଥିଲେ, ବେଶୀ ଟାଇମ୍ ନୁହେଁ, କିନ୍ତୁ ସେ ମୋତେ କାଲିକି ସମୟ ଦେଇଛନ୍ତି କି ମୋ ବିଷୟରେ ଭଲସେ ଠିକ୍ ସେ ପିହୁ ବାବଦରେ ତଦନ୍ତ କରିବା ପାଇଁ।
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଆଜି ନ୍ୟାୟ ପାଇଁ ଲଢ଼େଇ ପରିବାର ଯେଉଁ 30ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର ସାରା ରାଜ୍ୟରୁ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଗଣଦୁଷ୍କର୍ମ ମାମଲା ସବୁ ରହିଛି। ତ ସବୁ ବାବଦରେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟ କଲୁ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଏ ଘଟଣାର ସବୁ ପର୍ଦ୍ଦାଫାଶ ହେବ। ଖାସ୍ କରିକିରି ପିହୁ କେସ୍କୁ ନେଇକିରି ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାଲି ଆମେ ସମସ୍ତ ବିବରଣୀ ପିହୁ କେସ୍ ବାବଦରେ ମୁଖ୍ୟ ଶାସନ ସଚିବଙ୍କୁ ଯୋଗାଇ ଦେବୁ ଏବଂ ସେ କେସ୍ରେ ଯେଉଁ 4 ବର୍ଷ ହେଲା ବିଜେଡ଼ି ସରକାର ଭୁଆଁ ବୁଲେଇ ଆସୁଥିଲା, ସେ ସରକାରର ପର୍ଦ୍ଦା ଏଇ ଯେଉଁ ସେଇ କେସ୍ର ପର୍ଦ୍ଦାଫାଶ ଘଟିବ ବୋଲି ଆମେ ଆଶା କରୁଛୁ। ଏବଂ ସାରା ରାଜ୍ୟରୁ ଯେତେ ପୀଡ଼ିତ ପରିବାର ଅଛୁ, ସବୁ କେସ୍କୁ ନେଇକିରି ପୋଲିସ ଯଦି କିଛି ନ କରେ, ସବୁ କେସ୍ ସିବିଆଇ ତଦନ୍ତକୁ ଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଆଶା ଅଛି। ମୁଖ୍ୟମନ୍ତ୍ରୀଙ୍କୁ ତ ଭେଟିବା କଥା, ତାଙ୍କ ଦସ୍ତରର କୌଣସି ଅଫିସର ବିଗତ 25 ବର୍ଷ ସରକାର ଭିତରେ ଭେଟ କରିନାହାନ୍ତି, ଏକ କଥା। ଦ୍ୱିତୀୟ କଥା ହେଲା, ପୀଡ଼ିତ ପରିବାରମାନେ ଯେତେବେଳେ ଯେକୌଣସି ଜାଗାକୁ ଯାଇଛନ୍ତି, ସେ ପୋଲିସ ବିଭାଗକୁ ଲଗେଇକିରି ସେମାନେ ଆମକୁ ହଇରାଣ ହରକତ କରିଛନ୍ତି ଏବଂ ମିଥ୍ୟା ମକଦ୍ଦମା କରିଛନ୍ତି। ଆମେ ମଧ୍ୟ ପୀଡ଼ିତ ପରିବାରମାନେ ଜେଲ୍ ଭୋଗିଛୁ। ଆଜି ଆମେ ଆଶା ପ୍ରକଟ କରୁଛୁ ଯେ ଇଏ ଯେଉଁ ବିଜେପି ସରକାର ଆସିଲା, ଏ ସରକାରରେ ଆମକୁ ନ୍ୟାୟ ମିଳିବ ବୋଲି ଆମେ ଆଶା ପ୍ରକଟ କରୁଛୁ। ଯେହେତୁ ଏ ସରକାର ଗରିବଙ୍କ ସରକାର ଏବଂ ଇଏ ଗରିବଙ୍କ ଦୁଃଖ ବୁଝିବ ଏବଂ ସମସ୍ତଙ୍କ ଦୁଃଖ ବୁଝିକିରି ସମସ୍ତଙ୍କୁ ନ୍ୟାୟ ଦେବେ ବୋଲି ମୋର ଆଶା ଅଛି।